ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ 150ତମ ଜନ୍ମଜୟନ୍ତୀ ନିମନ୍ତେ କ୍ରୀଡ଼ା ଓ ଯୁବସେବା ପକ୍ଷରୁ ଏକତା ପଦଯାତ୍ରା। ପ୍ରେସମିଟ୍ରେ ସୂଚନା ଦେଲେ ସାଂସଦ ରୁଦ୍ର ପାଣି। ଜିଲ୍ଲାପାଳ କାର୍ଯ୍ୟାଳୟସ୍ଥିତ ସଦ୍ଭାବନା ସଭାଗୃହରେ ସାଂସଦ ଶ୍ରୀ ରୁଦ୍ରନାରାୟଣ ପାଣିଙ୍କ ଅଧ୍ୟକ୍ଷତାରେ ଏକତା ପଦଯାତ୍ରା ନିମନ୍ତେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମରେ ସାଂସଦ କହିଥିଲେ ଯେ ଭାରତର ପ୍ରଥମ ଉପପ୍ରଧାନମନ୍ତ୍ରୀ ତଥା ଗୃହମନ୍ତ୍ରୀ ହେଉଛନ୍ତି ସର୍ଦ୍ଦାର ବଲ୍ଲଭଭାଇ ପଟେଲ। ଏହି ମହାନ ଆତ୍ମା 31 ଅକ୍ଟୋବର 1875 ମସିହାରେ ବର୍ତ୍ତମାନର ଗୁଜୁରାଟର ଖେଡ଼ା ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ ଓ 15 ଡିସେମ୍ବର 1950 ମସିହାରେ ମୃତ୍ୟୁବରଣ କରିଥିଲେ। ସେ ନିଜର ବଳିଷ୍ଠ ନେତୃତ୍ୱ ବଳରେ ଦେଶୀୟ ରାଜ୍ୟଗୁଡ଼ିକୁ ଭାରତ ସହ ମିଶାଇଥିଲେ। ଏଥିସହିତ ଭାରତର ଏକତା ଓ ସଂହତି ଦିଗରେ କାର୍ଯ୍ୟ କରିଥିଲେ। ଭାରତର ସ୍ୱାଧୀନତା ସଂଗ୍ରାମରେ ମଧ୍ୟ ସେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ସର୍ଦ୍ଦାର ପଟେଲଙ୍କ 150ତମ ଜନ୍ମ ବାର୍ଷିକ ଅବସରରେ ଓଡ଼ିଶା ସରକାରଙ୍କ କ୍ରୀଡ଼ା ଓ ଯୁବସେବା ବିଭାଗ ପକ୍ଷରୁ ଏକତା ପଦଯାତ୍ରା ଆୟୋଜନ କରାଯାଇଅଛି, ଯାହାକି ସାରା ରାଜ୍ୟରେ ତାଙ୍କ ଜନ୍ମ ଦିବସ ଅର୍ଥାତ୍ 31 ଅକ୍ଟୋବରଠାରୁ ଆରମ୍ଭ ହୋଇ 25 ନଭେମ୍ବର ପର୍ଯ୍ୟନ୍ତ ଚାଲିବ। ସମାଜର ସବୁ ବର୍ଗର ଲୋକମାନଙ୍କୁ ଏକ ଭାରତ, ଆତ୍ମନିର୍ଭର ଭାରତର ବାର୍ତ୍ତା ଦେବା ଏହି ପଦଯାତ୍ରାର ମୂଳ ଲକ୍ଷ୍ୟ। ଯେଉଁଭଳି ଭାବେ ସର୍ଦ୍ଦାର ପଟେଲ ଭାରତର ଏକତା ଓ ସଂହତି ପାଇଁ କାର୍ଯ୍ୟ କରୁଥିଲେ, ତାଙ୍କ ପାଇଁ ଏହି ପଦଯାତ୍ରା ହେଉଛି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ଏହି କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ଢେଙ୍କାନାଳ ଜିଲ୍ଲାରେ ଦୁଇଟି ଏକତା ପଦଯାତ୍ରା ଅନୁଷ୍ଠିତ ହେବ। ଆଜିର ପିଢ଼ି କିଭଳି ଏହି ମହାପୁରୁଷଙ୍କ ବିଷୟରେ ଜାଣିବେ ଓ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବେ, ସେଥିପାଇଁ ଜିଲ୍ଲାସ୍ତରରେ କଲେଜ ଓ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସର୍ଦ୍ଦାର ପଟେଲ ଓ ଜାତୀୟ ଏକତା ଶୀର୍ଷକ ପ୍ରବନ୍ଧ, ବକ୍ତୃତା ଓ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହେବ। ଏଥିସହିତ ବିଭିନ୍ନ ସ୍ୱଚ୍ଛତା ଅଭିଯାନ ମଧ୍ୟ ଅନୁଷ୍ଠିତ ହେବ। ତେବେ ଏହି ଏକତା ପଦଯାତ୍ରାର ଶେଷରେ ଅଂଶଗ୍ରହଣକାରୀମାନେ ଦୁଇଟି ଶପଥ ନେବେ। ଗୋଟିଏ ହେଉଛି ଆତ୍ମନିର୍ଭର ଭାରତ ପାଇଁ ଶପଥ, ଅନ୍ୟଟି ହେଉଛି ନିଶାମୁକ୍ତ ସମାଜ ପାଇଁ ଶପଥ। ଏ ଦୁଇଟି ଶପଥ ଏକ ବିକଶିତ ଭାରତ ଗଠନ ପାଇଁ ବହୁ ମାତ୍ରାରେ ସହାୟକ ହେବ। ସ୍ୱାଧୀନତାର ଏହି ଅମୃତ ମହୋତ୍ସବ ସମୟରେ ଏହିଭଳି କାର୍ଯ୍ୟକ୍ରମ ଆମ ସମାଜକୁ ଏକ ନୂଆ ଦିଗ ଦେଖାଇବ, ଯାହାକି ଏକ ଭାରତ, ଆତ୍ମନିର୍ଭର ଭାରତ ଗଠନରେ ମୁଖ୍ୟ ଭୂମିକା ଗ୍ରହଣ କରିବ। ଏହି ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ରମେଶ ଚନ୍ଦ୍ର ସେଠୀ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ତଥା ନିର୍ବାହୀ ଅଧିକାରୀ ଶ୍ରୀ ଦୀପ୍ତିରଞ୍ଜନ ସେଠୀ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଶ୍ରୀ ସୁଦୀପ୍ତ କୁମାର ସାହୁ, ଜିଲ୍ଲା ବିଜେପି ସଭାପତି ଶ୍ରୀ ରାହାସ ବିହାରୀ ବେହେରା, ଶ୍ରୀ ନରେଶ ଚନ୍ଦ୍ର ମହାପାତ୍ର, ପଦଯାତ୍ରାର ସଂଯୋଜକ ଶ୍ରୀ ବିଷ୍ଣୁ ପ୍ରସାଦ ଲେଙ୍କା, ଶ୍ରୀ ନବକିଶୋର ଗୁରୁ, ଗଣମାଧ୍ୟମ ପ୍ରତିନିଧି ଓ ସମ୍ପୃକ୍ତ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ବି ନ୍ୟୁଜ୍।